ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତ ଯେକୌଣସି କାର୍ଯ୍ୟକଳାପ ଗ୍ରହଣ କଲେ ଉଦ୍ବେଗ ଚୀନର ହେଉଛି। ସୀମାରେ ଭାରତ 10,000 ସୈନ୍ୟ ମୁତୟନ କଲା, ଚୀନ ବିରୋଧ କରିବା ଆରମ୍ଭ କରିଦେଲା। ଭାରତ ଅଗ୍ନି ମିସାଇଲର ପରୀକ୍ଷଣ କଲା, ଏହାକୁ ଷଡ଼ଯନ୍ତ୍ରମୂଳକ ଭାବରେ ତଥ୍ୟ ଆଦାୟ କରିବା ପାଇଁ ବଙ୍ଗୋପସାଗରରେ ଚୀନ ନିଜର ଖୁଫିଆ ଜାହାଜକୁ ପଠାଇବା ଦେଖାଯାଇଥିଲା। ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ଚୀନର ମନ୍ତବ୍ୟ, ଯାହା ସମ୍ଭବତଃ ଭାରତର ପ୍ରତ୍ୟେକ କାର୍ଯ୍ୟକଳାପକୁ ଏବେ ଚୀନ ପ୍ରତିବାଦ କରିବା ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ଏବଂ ମୋଟାମୋଟି ଭାବରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅରୁଣାଚଳ ପ୍ରଦେଶ ଗସ୍ତ ହିଁ ଚୀନ ପାଇଁ ଏକ ବଡ଼ ବ୍ୟଥାର କାରଣ ପାଲଟିଥିବା ସାମ୍ନାକୁ ଆସିଛି। ଏବଂ ଏହାର ଜବାବ ଦୁଇ ପ୍ରକାର ଭାବରେ ଦିଆଯାଇଛି। ଗୋଟିଏ ତ ଜାତିସଂଘରେ ଭାରତ ଚୀନକୁ ନିଶାନାକୁ ନେଇ ଏମିତି କିଛି ତଥ୍ୟ ଉପସ୍ଥାପନା କରିଛି, ଯାହା ନିଶ୍ଚିତ ମାତ୍ରାରେ ଚୀନକୁ ବ୍ୟଥା ଦେବ। ଅନ୍ୟପଟରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଏକ ବୟାନ ମଧ୍ୟ ଚୀନ ପାଇଁ ଯେମିତି ଏକ କଡ଼ା ଔଷଧ, ଏଇଭଳି ଭାବରେ ନିଶ୍ଚିତ ମାତ୍ରାରେ ଅନୁଭବ ଯୋଗାଇବ। ମାମଲାକୁ ଯଦି ଦେଖିବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶର ଗସ୍ତକୁ ନେଇ ଚୀନ ଏକ ପ୍ରକାର ମନ୍ତବ୍ୟ ଦେଇଛି, ଯାହାକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ଏବଂ ମୋଟାମୋଟି ଭାବରେ ଯଦି ଘଟଣାକୁ ଦେଖିବା, ତାହେଲେ ଭାରତର ପ୍ରଧାନମନ୍ତ୍ରୀ ବିଶ୍ୱର ସବୁଠାରୁ ଲମ୍ବା ଟ୍ୱିନ୍ ଲେନ୍ ଟନେଲ ସେଲା ଟନେଲକୁ ଉଦ୍ଘାଟନ କରିବା ପାଇଁ ମାର୍ଚ୍ଚ 9 ତାରିଖରେ ଅରୁଣାଚଳ ପ୍ରଦେଶ ଗସ୍ତ କରିଥିଲେ। ଏବଂ ଏହି ଗସ୍ତକୁ ବିରୋଧ କରି ଚୀନ ବୟାନ ଦେଇଥିଲା କି ଭାରତ ଦ୍ୱାରା ବେଆଇନ ଭାବେ ଗଠିତ ତଥାକଥିତ ଅରୁଣାଚଳ ପ୍ରଦେଶକୁ ତାଙ୍କ ଦେଶ କେବେ ବି ସ୍ୱୀକୃତି ଦେଇନାହିଁ ଏବଂ ଏହାକୁ ଦୃଢ଼ ବିରୋଧ କରୁଛି। ଅରୁଣାଚଳ ପ୍ରଦେଶ ଭାରତବର୍ଷର, ଏଥିରେ ଚୀନ ବିରୋଧ କରିବ ବା ସମର୍ଥନ କରିବ, ଉଭୟର କୌଣସି ମୂଲ୍ୟ ନାହିଁ। ଏକଥା ପ୍ରତ୍ୟେକ ଭାରତୀୟ ଜାଣିଛନ୍ତି ଏବଂ ମୋଟାମୋଟି ଚୀନ ମଧ୍ୟ ବୁଝିଯିବା ଦରକାର। କିନ୍ତୁ ବହୁ ଆଗରୁ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି କହି ଆସୁଥିବା ଚୀନ ଅରୁଣାଚଳ ପ୍ରଦେଶରେ ଭାରତର ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ପ୍ରତିବାଦ କରିବା ଚୀନର ଏକ ସ୍ୱାଭାବିକ ପ୍ରକ୍ରିୟା। ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ଗସ୍ତକୁ ବିରୋଧ କରି ଚୀନ ଦେଇଥିବା ମନ୍ତବ୍ୟକୁ କଡ଼ା ଜବାବ ଦେଇଛି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ବିବୃତ୍ତିରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ପୂର୍ବ ରାଜ୍ୟ ଗସ୍ତକୁ ନେଇ ଚୀନ ଆପତ୍ତି କରିବା ଯୁକ୍ତିଯୁକ୍ତ ନୁହଁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ପ୍ରଧାନମନ୍ତ୍ରୀଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ଚୀନ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟକୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ କଡ଼ା ପ୍ରତ୍ୟାଖ୍ୟାନ ମଧ୍ୟ କରାଯାଇଥିଲା। ତେଣୁ ସବୁଠୁ ବଡ଼ କଥା ହେଲା କି ଏଭଳି ଗସ୍ତ କିମ୍ବା ଭାରତର ଉନ୍ନୟନମୂଳକ ପ୍ରକଳ୍ପକୁ ବିରୋଧ କରିବା ଚୀନର କେତେବେଳେ ବି ଏକ ଯୁକ୍ତିଯୁକ୍ତ ପଦକ୍ଷେପ ନୁହେଁ ଏବଂ ଏକଥା ଚୀନ ବୁଝିଯିବା ଦରକାର ବୋଲି ଏହି ମନ୍ତବ୍ୟରେ କୁହାଯାଇଛି। କିନ୍ତୁ ଅପରପଟରେ ଜାତିସଂଘ ନିରାପତ୍ତା ପରିଷଦ ୟୁଏନ୍ଏସ୍ସିରେ ପ୍ରମାଣ ଭିତ୍ତିକ ଆତଙ୍କବାଦୀ ତାଲିକାକୁ ରୋକିବା ପାଇଁ ଭିଟୋ କ୍ଷମତା ବ୍ୟବହାର କରୁଥିବା ଦେଶଗୁଡ଼ିକୁ ଭାରତ ନିନ୍ଦା କରିଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କମ୍ବୋଜ ୟୁଏନ୍ଏସ୍ସିରେ ଏକ ଅଧିବେଶନରେ ଉଦ୍ବୋଧନ ଦେଇ କହିଛନ୍ତି, କୌଣସି ଯୁକ୍ତିଯୁକ୍ତ କାରଣ ନ ଦର୍ଶାଇ ଆତଙ୍କବାଦୀ ତାଲିକାକୁ ଭିଟୋ ବଳରେ ରୋକିବା ଅଯଥାର୍ଥ ଏବଂ ଆତଙ୍କବାଦ ଆହ୍ୱାନର ମୁକାବିଲା କରିବାରେ ଦୋମୁହାଁ ନୀତିର ପରିଚାୟକ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିବା ସାଜିଦ ମୀରକୁ ବିଶ୍ୱ ଆତଙ୍କବାଦୀ ତାଲିକାଭୁକ୍ତ କରିବା ପାଇଁ ଗତବର୍ଷ ଭାରତ ଏବଂ ଆମେରିକା ଏକ ପ୍ରସ୍ତାବ ଦାଖଲ କରିବା ପରେ ଚୀନ ଏହା ଉପରେ ଭିଟୋ ଲଗାଇ ଦେଇଥିଲା। ପାକିସ୍ତାନ ସ୍ଥିତ ଲସ୍କର ଇ ତୋଇବା ଆତଙ୍କବାଦୀ ମୀରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପ୍ରସ୍ତାବକୁ ଏହା ପ୍ରଭାବଶାଳୀ ଭାବରେ ଅଟକେଇ ମଧ୍ୟ ଦେଇଥିଲା। ୟୁଏନ୍ଏସ୍ସି ଦ୍ୱାରା ଗୃହୀତ ହେବାକୁ ଥିବା ପ୍ରସ୍ତାବ ପାଇଁ ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କ ସହମତି ଆବଶ୍ୟକ। ମାର୍ଚ୍ଚ 9ରେ ରୁଚିରା କମ୍ବୋଜ ୟୁଏନ୍ଏସ୍ସିରେ ତୁରନ୍ତ ସଂସ୍କାରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି କହିଥିଲେ, ଏ ବିଷୟରେ ଆଲୋଚନା ଏକ ଦଶନ୍ଧିରୁ ଅଧିକ ସମୟ ଧରି ତ ଚାଲିଛି ଏବଂ କେବଳ ଆଲୋଚନା ଧରି କୌଣସି ଏକ ବିଷୟକୁ ଲମ୍ବା ଟାଣିବାରେ କୌଣସି ସମସ୍ୟାର ସମାଧାନ ହେବ ନାହିଁ, କାରଣ ବିଶ୍ୱ ଏବଂ ଆମର ଭବିଷ୍ୟତ ପିଢ଼ି ଆଉ ଅପେକ୍ଷା କରିପାରିବେ ନାହିଁ। ଚୀନର ଅନେକ ବୟାନର ଜବାବ ମଧ୍ୟ ଜୟଶଙ୍କର ସିଧାସଳଖ ଏକ ବୟାନ ମାଧ୍ୟମରେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ସୋମବାର ସନ୍ଧ୍ୟାରେ ଏକ ଆଲୋଚନା ମାଧ୍ୟମରେ ଜୟଶଙ୍କର ଭାରତ ଚୀନ ମଧ୍ୟରେ ତିକ୍ତ ସମ୍ପର୍କ ଉପରେ ଆଲୋଚନା କରିବା ସହ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ସୈନ୍ୟ ସଂଖ୍ୟା ହ୍ରାସ କରିବା ଏବଂ ବର୍ତ୍ତମାନ ଚୁକ୍ତିକୁ ବଜାୟ ରଖିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ କହିଥିଲେ, 4 ବର୍ଷ ଧରି ଆମେ ସୀମାରେ ଯେଉଁ ଉତ୍ତେଜନା ଦେଖୁଛୁ, ତାହା ଆମ ମଧ୍ୟରୁ କାହାରି ପାଇଁ ଲାଭଦାୟକ ହୋଇନାହିଁ। ତେଣୁ ଭାରତ ସୀମାରେ ନିରପେକ୍ଷ ଏବଂ ଯୁକ୍ତିଯୁକ୍ତ ସମାଧାନ ପାଇଁ ପ୍ରତିବଦ୍ଧ।
ଜୁନ୍ 2020ରେ ଗଲୱାନ ଉପତ୍ୟକାରେ ସଂଘର୍ଷ ପରେ ପୂର୍ବ ଲଦ୍ଦାଖର କେତେକ ବିବାଦୀୟ ସ୍ଥାନରେ ଭାରତ ଚୀନ ମଧ୍ୟରେ ପାଖାପାଖି 4 ବର୍ଷ ଧରି ଚାଲିଥିବା ବିବାଦ ମଧ୍ୟରେ ଜୟଶଙ୍କରଙ୍କର ଏହି ବୟାନର ଏକ ସୁଚିନ୍ତିତ ଦର୍ଶନ ରହିଛି, ଏକଥା ମଧ୍ୟ ଆଲୋଚନା ହୋଇଛି। ତେଣୁ ସବୁଠୁ ବଡ଼ କଥା, ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ସମସ୍ତ ଚୁକ୍ତିକୁ ସିଧାସଳଖ ସମ୍ମାନ ଦେବା ଆବଶ୍ୟକ ଏବଂ କୌଣସି ପ୍ରକାରର କୌଣସି ନେତାଙ୍କ ଗସ୍ତ ଉପରେ ଭାରତ ଭିତରେ ଯେକୌଣସି ଅଞ୍ଚଳକୁ ଯେ କେହି ବି ଗସ୍ତ କରୁ, ଏଥିରେ ଚୀନ ପ୍ରତିବାଦ କରିବାର କୌଣସି କାରଣ ନାହିଁ। କାରଣ ଅନ୍ୟ ରାଜ୍ୟମାନଙ୍କୁ ଯେମିତି ଭାରତର ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ଅରୁଣାଚଳ ପ୍ରଦେଶ ମଧ୍ୟ ଭାରତର ଅବିଚ୍ଛେଦ୍ୟ ଅଂଶ ହୋଇଥିବାରୁ ଏଥିରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଚୀନ କୌଣସି ଭାବରେ ଉଦ୍ବେଗ ପ୍ରକାଶ କରିବା ଉଚିତ ନୁହଁ ବା ସେଭଳି କୌଣସି ବୟାନବାଜି କରିବା କେତେବେଳେ ମଧ୍ୟ ଯୁକ୍ତିଯୁକ୍ତ ନୁହଁ ବୋଲି ଏକଥାକୁ ସ୍ପଷ୍ଟ ଭାବରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟ କରିଦିଆଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।